ସ୍ୱଚ୍ଛ ଭାରତ ମିଶନରେ ମହାଦୁର୍ନୀତି ଅଭିଯୋଗ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତରାପୁର ଗ୍ରାମରୁ। ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମିଳିଭଗତରେ ଚାଲିଛି ମହାଲୁଟ୍। ଅନେକ ଗ୍ରାମରେ ପାଇଖାନା ତିଆରି ହୋଇଛି ସତ, କିନ୍ତୁ କେଉଁ ପାଇଖାନାର ଟାଙ୍କି ନାହିଁ ତ କେଉଁଠି କବାଟ ବି ନାହିଁ। ଏମିତିକି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ପାଉଛନ୍ତି ପାଇଖାନା। ଏଭଳି ପରିସ୍ଥିତିରେ ସରକାରଙ୍କ ଉଦ୍ଦେଶ୍ୟ ସଫଳ ହେବା ନେଇ ସନ୍ଦେହ ଦେଖାଦେଇଛି। ତେବେ ସୂଚନା ଅଧିକାର ଆଇନରେ ସତ୍ୟ ସାମ୍ନାକୁ ଆସିବା ପରେ ଏସବୁ ଅଭିଯୋଗ ନେଇ ସାମନ୍ତରାପୁର ଗ୍ରାମବାସୀ ଓ ସୂଚନା ଅଧିକାର କର୍ମୀ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ପାତ୍ରପୁର ବ୍ଲକର ଗୁଣ୍ଡ୍ରା, ବାବନପୁର, ଜଗନ୍ନାଥପୁର, ମୁଣ୍ଡକେରି, ସୁନାରେଡ଼ି, ମୁକୁନ୍ଦପୁର ଭଳି ଗ୍ରାମର ହିତାଧିକାରୀମାନଙ୍କ ନାମକୁ ଲେଟ୍ରିନ୍ ବିଲ୍ ହେବା ଏବଂ ଶହ ଶହ ଲେଟ୍ରିନ୍ ଜିଓ ଟ୍ୟାଗିଂ ନ ହେବା, ଗୋଟିଏ ଏସ୍ଏଚ୍ଜି ଗ୍ରୁପକୁ 87 ଲକ୍ଷ ଟଙ୍କା ବିଲ୍ ହୋଇଥିବା ବେଳେ ସମ୍ପୃକ୍ତ ହିତାଧିକାରୀଙ୍କ ଅର୍ଥ ହଡ଼ପ କରିଥିବା ଆଦି ମହାଦୁର୍ନୀତି ହୋଇଛି। ତେବେ ଏଥିରେ କନିଷ୍ଠ ଯନ୍ତ୍ରୀ ମଧ୍ୟ ହାତ ଥିବା କୁହାଯାଉଛି।
ଆମର ଯେଉଁ ଲାଟ୍ରିନ୍ ତିଆରି କରୁଛନ୍ତି, ଆମର ଛାତ ପକାଇନାହାନ୍ତି, ନନ୍ଦ ଦେଇନାହାନ୍ତି, ଆଉ ଆସିକିରି ପଇସା ଯାହା ଉଠେଇକିରି ଆମର ନାଁରେ ଉଠେଇକି ନେଇଯାଇଛନ୍ତି। ଆମର ଆଧାର କାର୍ଡ଼ର, ବ୍ୟାଙ୍କ ଖାତାର ସବୁ ନମ୍ବର ନେଇକି ଉଠେଇକି ନେଇଯାଇଛନ୍ତି। ଆମେ 2 ବର୍ଷ କି ବର୍ଷ କି 2 ବର୍ଷ ହେଲା ଆମେ
ଆମେ ଯେଉଁ ଲେଟ୍ରିନ୍ ପାଇବା ଯୋଗ୍ୟ ହୋଇଥିଲୁ, ସେଥିରେ ଲେଟ୍ରିନ୍ ଆମକୁ ବହୁତ ଲୋକର ମିଳିନି, କିଛି ଲୋକକୁ ମିଳିଛି। ଆଉ ଯେଉଁ ଲେଟ୍ରିନ୍ ଯେଉଁ ମିଳିଛି, ସେଥିରେ କବାଟ ନାହିଁ କି ନନ୍ଦ ବି ବସିନି, ଲେଟ୍ରିନ୍ ଉପଯୁକ୍ତ ହୋଇପାରୁନାହିଁ। ଆଉ ସେଥିଯୋଗୁଁ ଆମେ ସରପଞ୍ଚକୁ ବି ଧୀରୁ କହିସାରିଲୁ। କହିଲା ପରେ ତାଙ୍କେ ଯେଉଁ କହିଲେ, ଆମର ତ ପୁରୁଣା ଯେଇ ତ ଥିଲେ, ସେ ପଳେଇଗଲେ, ସେଥିପାଇଁ ଆମେ ଆଉ
2 ବର୍ଷ ହେଲା ଆଉ ଆମେ ତ କିଛି ଶୌଚାଳୟ ଯାଇପାରୁନୁ। ସବୁ ସବୁବେଳେ ପଦାକୁ ଯାଉଛୁ, ପଦାରେ ଯାଇକି ପଦାରେ କରୁଛୁ। ଆଉ ସମୟ ପଡ଼ିଲେ ଲାଟ୍ରିନ୍ରେ କାଠ ଡାଙ୍ଗ ରଖିବାର ଯୋଗ୍ୟ ହୋଇଛି।
ତେବେ ଏସବୁ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିବା ପରେ ଦେଖିବାକୁ ବାକି ରହିଲା ପ୍ରକୃତ ହିତାଧିକାରୀଙ୍କୁ କେବେ ନ୍ୟାୟ ମିଳିବ ଏବଂ ଏ ଦୁର୍ନୀତିରେ ଲିପ୍ତ ଥିବା ସେହି ଅଧିକାରୀମାନଙ୍କ ବିରୋଧରେ ଏବଂ ଠିକା ସଂସ୍ଥା ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା।
ତ ହଉନି ଆଉ।
ବ୍ରହ୍ମପୁରରୁ ସୁକାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।